भगवान की, बोल सच्चा दरबार की, बोल बलभद्र भगवान की, बोल देवी सुभद्रा माता की, बोल कलिंग राष्ट्र की।
ମହାବାହୁ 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 ତ୍ରାହିମାଂ। ମହାବାହୁ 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 ତ୍ରାହିମାଂ। ଜଗନ୍ନାଥ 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 ତ୍ରାହିମାଂ। ଜଗନ୍ନାଥ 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 ବାହୁ ମହାବାହୁ ତ୍ରାହିମାଂ। ଜଗନ୍ନାଥ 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 ତ୍ରାହିମାଂ। ଜଗନ୍ନାଥ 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 ତ୍ରାହିମାଂ। ଜୟ ଜଗନ୍ନାଥ। ଏ ଓଡ଼ିଆ ଜାତିକୁ ସୁରକ୍ଷା ଦିଅ ପ୍ରଭୁ। ମା ଭଉଣୀ ମାନେ କେମିତି ସୁରକ୍ଷିତ ରହିବେ, ସେଇ କଥା ବ୍ୟବସ୍ଥା କର।
ଦେଖୁନ, ବାପୁଟା କଣ କରିଦେଲା ଆଗୁଆ ଯାଇକିରି।
ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ମୋ ମହାପ୍ରଭୁ ହଉଛନ୍ତି ନିଆରା। ରଥ ଟାଣି ଟାଣି ନଉଥିବୁ, ଗଡ଼ିବନି। ହାତ ମାରିଦବ, ଗଡ଼ିଯିବ। ସେ ହଉଛି ଜଗତର ନାଥ, ପ୍ରତ୍ୟେକ ଓଡ଼ିଆର ଘରର ମୁରବୀ। ଯେତେବେଳେ ଘରର କିଛି ଅସୁବିଧା ହୁଏ, ମୁରବୀ ପାଖରେ ଯେମିତି ତାର ସ୍ତ୍ରୀ, ତା ପୁଅ, ତା ଝିଅ, ତା କାକା, ତା ଦାଦା ମାନେ ଅଭିଯୋଗ ଆଣନ୍ତି, ଆଜି ଆମେ ଆସିଛୁ ମହାପ୍ରଭୁଙ୍କ ନିକଟରେ କହିବୁ, ଶ୍ରୀଜୀଉଙ୍କ ମାନଙ୍କ ପାଖରେ ଯେ ବିଧାନସଭା ଯେତିକି ଚାଲିବା କଥା ଚାଲିଲାନି। ନ ଚାଲିବା ପରେ ଯୋଉ ବିଷୟରେ ଆଲୋଚନା ହେବା କଥା, ଚାଷୀମାନଙ୍କ ବିଷୟରେ, ଦାରିଦ୍ର୍ୟ ବିଷୟରେ ଏବଂ ବେକାରୀ ବିଷୟରେ, ଧାନ ଚାଷୀ ନଷ୍ଟ ହୋଇଛି। ଆଜି ପଶ୍ଚିମ ଓଡ଼ିଶାରେ ଧାନର ଅଭାବ ବି
ହଁ, ଆଜି ଆମେ ଭଗବାନଙ୍କ ପାଖେ ଶରଣ ପଶୁଛୁ, କାରଣ ବିଧାନସଭା ଲୋକଙ୍କୁ ନ୍ୟାୟ ଦେବା ପାଇଁ ବିଫଳ ହେଲା। ଏବଂ ଯେତେବେଳେ ବିଧାନସଭା ବିଫଳ ହେଲା, ବିଧାନସଭାକୁ 20 ଦିନ ପୂର୍ବରୁ ବନ୍ଦ କରିଦେଲେ। କୌଣସି ବିଷୟରେ ଆଲୋଚନା ହେଇପାରିଲା ନାହିଁ। ଆମେ କହିଲୁ ଯେ ଅଭିଯୁକ୍ତ ମନ୍ତ୍ରୀ ଉତ୍ତର ନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ଉତ୍ତର ଦିଅନ୍ତୁ। ସେଟାକୁ ବି ସେମାନେ ଶୁଣିଲେ ନାହିଁ ଏବଂ ବିଧାନସଭାକୁ ଚଳେଇ ଦେଲେନି। ବହୁ ବିଷୟ ଆଲୋଚନାରେ ଥିଲା ଚାଷୀଙ୍କର। ଆଜି ଏ ବାତ୍ୟାରେ ଚାଷୀଙ୍କର ଉପକୂଳ ଜିଲ୍ଲାରେ କ୍ଷତି ହେଇଛି ଆଉ ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରି ହେଇପାରୁନାହିଁ। ଏସବୁ ସମୟରେ ବିଧାନସଭାରେ ବହୁ ବିଷୟ ଆଲୋଚନାରେ ଥିଲା, କିନ୍ତୁ ତାକୁ 20 ଦିନ ପୂର୍ବରୁ ବନ୍ଦ କରିଦେଲେ। ଏଇଟା ଅତି ଦୁର୍ଭାଗ୍ୟଜନକ କଥା। ଯେତେବେଳେ ଆମେ ଆଉ କୌଣସି ଉପାୟ ନ ପାଇଲୁ, ଆମେ ଜଗନ୍ନାଥଙ୍କ ଶରଣରେ ଆସୁ।